ନମସ୍କାର ସାଙ୍ଗମାନେ, ତୋରି ପାଇଁ ତୋ ପାଇଁ ସିରିଏଲକୁ ଦେଖିବାକୁ ଜମା ବି ଭୁଲନ୍ତୁ ନାହିଁ। ଚିକି କଲେ ନିଷ୍ପତ୍ତି ଯେ ରାମଙ୍କୁ କହିଲେ ଯେ ତୁମେ ହେଉଛି ଏ ଘରେ 15 ଦିନ ପାଇଁ ପୁରିଗଲା, ଏବେ ତୁମେ ଏ ଘରୁ ବାହାର କରିବାକୁ ସମସ୍ତଙ୍କୁ ମୁଁ ନିଷ୍ପତ୍ତି ନେଇସାରିଛି। ଏପଟରେ ରୁହିଙ୍କୁ ପାଗଳାଖାନାକୁ ପଠାଇବା ପାଇଁ ସବୁ ପ୍ରିପାରେସନ୍ କଲେ ଆଉ ହାତ ନିଜ ନସ୍ କାଟି ନିଜ ଶିରର ଆତ୍ମହତ୍ୟା କରିବାକୁ ଚେଷ୍ଟା କଲେ ଆଉ ପୋଲିସଙ୍କ ଉପରକୁ ଆଟାକ୍ କଲେ ରୁହି। ଆଉ ପୋଲିସ ଏସବୁକୁ ଦେଖିକି ତାଙ୍କୁ ହସ୍ପିଟାଲରେ ଆଡ଼ମିଟ୍ କଲେ। ଆଉ ଏସବୁ ଘଟଣା ଯାଇକି ରତନ ଘରେ କହିବା ପରେ ଜେଜେମାଆଙ୍କୁ ହାର୍ଟ ଆଟାକ୍ ଆସିବା ବେଳେ ଜେଜେମାଆଙ୍କୁ କହିଲେ, ମୋତେ ହସ୍ପିଟାଲ ଜଲ୍ଦି ନେଇଯାଅ। ଜେଜେମାଆଙ୍କୁ ଧରିକି ଆସିବା ବେଳେ ସମସ୍ତଙ୍କୁ ଦେଖେଇଲେ, କହିଲେ କି ଦେଖନ୍ତୁ, ଆପଣଙ୍କ ନାତୁଣୀ ହେଇପାରିଥାନ୍ତେ, କିନ୍ତୁ ସେ ଜଣେ ମେଣ୍ଟାଲ ହେଇସାରିଛନ୍ତି। ଆପଣ ଜଣେ ଡକ୍ଟରଙ୍କୁ ଦେଖାଇ ତାଙ୍କୁ ଚିକିତ୍ସା କରନ୍ତୁ। ଆଉ ଦେଖନ୍ତୁ ସମସ୍ତଙ୍କ ଉପରେ କେମିତି ଆଟାକ୍ କରିଛନ୍ତି, କାହାର ହାତ ଭାଙ୍ଗିଛି, କାହାର ମୁଣ୍ଡ ଖଣ୍ଡିଆ ହେଇଛି। ଏସବୁ କଥା ଦେଖିକି ଘର ପରିବାର ଆଶ୍ଚର୍ଯ୍ୟ। ଏପଟରେ ରାମ ଯେତେବେଳେ କାନ୍ଦୁଛନ୍ତି, ସେଇ ସମୟରେ ରାମକୁ କହିସାରିଛନ୍ତି ଫୋନ୍ କରିକି, ମିଷ୍ଟର ଅଗସ୍ତ୍ୟ, ଆପଣ କେମିତି ଅଛନ୍ତି, କ'ଣ କାନ୍ଦୁଛନ୍ତି? ଏ କଥା ଶୁଣିକି ଚିକି ଯେତେବେଳେ କହିଛନ୍ତି, ରାମ କହୁଛନ୍ତି, କ'ଣ ପାଇଁ ତୁମକୁ ମୁଁ ପର୍ସନାଲ କଥା କିଛି ପଚାରିପାରେ? ଆଉ ତୁମକୁ ଦୁର୍ଗାଙ୍କୁ ଚିକି ଡାକିଥିବାରୁ ହର୍ଟ ହେଇଥିବାରୁ ମନ I am so sorry. Chiki ପଚାରିବାରୁ, ନା, ମୁଁ ଚିକି ମରିଯିବା ଦିନଠାରୁ ମୁଁ କଷ୍ଟରେ ଅଛି, ଆଜି ନୁହେଁ, ମୁଁ ସବୁବେଳେ ଚିକିଙ୍କି ମିସ୍ କରୁଛି। ଏ କଥା ଚିକି ଶୁଣିକି ଏପଟରେ କାନ୍ଦୁଛନ୍ତି, ରାମ ସେପଟରେ ଅନୁତାପରେ ଅଛନ୍ତି। ଏପଟେ ଏସବୁ କଥାକୁ ଦେଖିକି ରାମ ମନେ ମନେ ଯେତେବେଳେ ଯାଉଛନ୍ତି, ଗାଡ଼ି ପୁଣି ଷ୍ଟାର୍ଟ କରିକି ସେଠାରୁ ଫେରି ଆସିଛନ୍ତି। ଏପଟରେ ଚିକି ଫୋନ୍ କରିକି କହୁଛନ୍ତି, ମାଆଙ୍କ ପାଖରେ ବହୁତ ବ୍ୟସ୍ତ ଅଛନ୍ତି, କହୁଛନ୍ତି, ମମ୍, ମୋତେ ରୁହିର ଟିକନିକ୍ ଖବର ଦରକାର। ଆଉ ସେମାନେ ହସ୍ପିଟାଲ ଗଲା ପରେ ଏବେ କ'ଣ ହେଲା ରୁହିର ଅବସ୍ଥା, ମୋତେ କିଛି ଜଣାପଡ଼ୁନାହିଁ। ରାମକୁ ଫୋନ୍ କରି କହିବା ପରେ ରାମ ବହୁତ ବ୍ୟସ୍ତ ହୋଇଯାଇଛନ୍ତି। ଚିକିଙ୍କ ଫୋନ୍ କାଟି ସେଠାରେ ହସ୍ପିଟାଲକୁ ଯିବା ପାଇଁ ପ୍ରସ୍ତୁତ ଅଛନ୍ତି। ଏପଟରେ ଯେତେବେଳେ ପରିବାରରେ ସମସ୍ତେ ରୁହିଙ୍କ ପାଖରେ ଅଛନ୍ତି, ଏସବୁ ଜାଣିକି ବହୁତ ମନ ଦୁଃଖ କରୁଛନ୍ତି, ଆଈ ବି ମନ ଦୁଃଖ କରୁଛନ୍ତି। ପୋଲିସ ନିଜର ପ୍ଲାନ୍ ସକ୍ସେସ୍ କରିବା ପାଇଁ ଡକ୍ଟରଙ୍କ ସହିତ କଥା ହେଇ ମେଣ୍ଟାଲ ହସ୍ପିଟାଲକୁ ଯିବାକୁ ଚାହୁଁଛନ୍ତି। ଏପଟରେ ରୁହିଙ୍କୁ ପଠାଇବାକୁ ଚାହୁଁଛନ୍ତି, କହୁଛନ୍ତି ଯେ ତମ ନାତୁଣୀକି ଜମା ବି ବେଲ୍ ମିଳିବ ନାହିଁ। ପୋଲିସଙ୍କ ଉପରକୁ ଆଟାକ୍ କରିଛନ୍ତି ଆଉ ନିଜେ ସୁଇସାଇଡ଼ ମର୍ଡ଼ର କେସ୍ରେ ନିଜେ ବି ଅଛନ୍ତି। ଏସବୁ ଶୁଣିକି ଜେଜେମା ପୁରା ଆଶ୍ଚର୍ଯ୍ୟ। ଏପଟରେ ଚିକି କହୁଛନ୍ତି, ମୋ ପ୍ଲାନ୍ ସକ୍ସେସ୍ ହେବାକୁ ମମ୍ ଡେରି ନାହିଁ, ରୁହିର ଟିକନିକ୍ ଖବର ମୋତେ ଦରକାର, ମୁଁ କିଛି ଖବର ପାଇପାରୁନାହିଁ। ଏବେ ଆପଣମାନଙ୍କୁ ସତରେ କ'ଣ ଲାଗୁଛି, ଚିକିଙ୍କର ପ୍ଲାନ୍ କ'ଣ ସକ୍ସେସ୍ ହେବ?